ଆପଣମାନଙ୍କୁ ନମସ୍କାର। କୁକ୍ ୱିଥ୍ ମିନତୀ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆଇଛି ମଟନ୍ ଫ୍ରାଏ ମସଲା। ଏହାକୁ ଆପଣମାନେ ଘରେ କରନ୍ତୁ ଆଉ ବହୁତ ସହଜ ଉପାୟରେ ଶିଖେଇଛି, ଆପଣମାନେ ମଧ୍ୟ ଭଲରେ କରିପାରିବେ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଜରିଆରେ ଜଣାଇବେ। ଆପଣଙ୍କୁ ଭଲ ଲାଗିଲେ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ମଟନ୍ ଫ୍ରାଏ ମସଲା। ମଟନ୍ ଫ୍ରାଏ ମସଲା କରିବା ପାଇଁ ଆମେ ଏଇଠି ନେଇଛେ ହାଫ୍ କେଜି ମଟନ୍। ସେ ମଟନ୍କୁ ଗୋଟେ ପ୍ରେସର କୁକର୍ରେ ପକାଇବା। ତାପରେ ଏଇଟା ଦୁଇଟା କଟା ଆଳୁ ନେଇଛେ, ଏମିତି ସାଇଜ୍ର କାଟିବେ, ପକାଇବା। ଏଇଟା 1 ସ୍ପୁନ୍ ଲୁଣ ନେଇଛେ, ତାକୁ ପକାଇବା। ଏଇଟା 1.5 ସ୍ପୁନ୍ ଲଙ୍କା ପାଉଡ଼ର ନେଇଛେ, ତାକୁ ପକାଇବା। ଏଇଟା ହଳଦୀ ପାଉଡ଼ର 1 ସ୍ପୁନ୍, ତାକୁ ପକାଇବା। ଏଇଟା ପିଆଜ ଅଦା ରସୁଣ ବଟା, ତାକୁ ବି ପକାଇବା। ପକାଇକି ତାକୁ ଗୋଳେଇ ଦେବା। ତାକୁ ଏମିତି ଗୋଳେଇ ଦେବେ। ତାପରେ ନେଇକି ତାକୁ ଗ୍ୟାସ୍ ଉପରେ ବସେଇଦେବା। ତାକୁ ଏବେ ଗ୍ୟାସ୍ ଉପରେ ବସେଇଦେବା ଆଉ ତାକୁ ଟିକେ ଜୋରରେ କରିକି ଛାଡ଼ି ଦେଇଥିବା, ଢାଙ୍କଣା ଦେଇନଥିବା, ଆଇଁଷ ପାଣିଟା ବାହାରିବା ପର୍ଯ୍ୟନ୍ତ। ଏବେ ଆଇଁଷ ପାଣିଟା ପୁରା ବାହାରି ଯାଇଛି। ଏବେ କ'ଣ କରିବେ, କିଛି ବିଲକୁଲ ପାଣି ଦେବେ ନାହିଁ। ଏବେ ଏଇ ପ୍ରେସର କୁକର୍ର ଢାଙ୍କଣାଟା ଲଗେଇଦେବେ। ଲଗେଇଲେ କି 2ଟା ହୁଇସିଲ୍ ହେଇଗଲେ ବନ୍ଦ କରିଦେବେ। ଏବେ 2ଟା ହୁଇସିଲ୍ ହେଇଗଲା, ଏକୁ ଏବେ ଓହ୍ଲେଇ ଦେବା। ଓହ୍ଲେଇ ଦେଇକି ଗୋଟେ ତାୱା ବସେଇବା, ଜୋର କରିଦେବା। ଆମର ଯେଉଁଠି ତେଲ ରଖିଥିଲେ ଫ୍ରାଏ କରିବା ପାଇଁ ଯେତିକି ଦରକାର, 4 ସ୍ପୁନ୍ ଖଣ୍ଡେ ପକାଇଦେବା। 3ଟା ପିଆଜ କଟା ରଖିଥିଲେ ତାକୁ ପକାଇବା। ଏମିତି ଟିକେ ଫ୍ରାଏ କରିବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ସେତେବେଳେ ସେଟା ପ୍ରେସର କୁକର୍ ଇଏଟା ଖୋଲି ଦେଇକି ତାକୁ ରଖିଦେଇଥିବା। ଦେଖନ୍ତୁ, ଏମିତି ପୁରା ହେଇଯିବ। ଏମିତି ବ୍ରାଉନ୍ ହେଇକି ଆସିଲାଣି। ଆଉ ଟିକେ ବ୍ରାଉନ୍ ହେଇଗଲେ ଆମେ ଯେଉଁ ସେଇ ସିଝେଇକି ରଖିଛେ ମଟନ୍କୁ, ସେ ମଟନ୍କୁ ପକାଇବା। ଏବେ ଫ୍ରାଏ ହେଇ ଆସିଲା। ଏ ଯେଉଁ ମଟନ୍କୁ ଆମେ ରଖିଥିଲେ ସିଝେଇକି, ସେଟାକୁ ପକାଇଦେବା। ଏବେ ତାକୁ ଘାଣ୍ଟି ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସିମ୍ କରିଦେଇକି ତାକୁ ବସେଇଦେବା ସିମ୍ରେ 10 ମିନିଟ୍ ଖଣ୍ଡେ। ଏବେ ତାକୁ ଘାଣ୍ଟି ଦେବା। ଦେଖନ୍ତୁ, ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ଘାଣ୍ଟି ଦେଇକି ଆମର ଯେଉଁ ଗୋଲମରିଚ ଗୁଣ୍ଡ ରଖିଥିଲେ, ସେ ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା। ଏଇଟା ପାଖାପାଖି ପ୍ୟାକେଟ୍ ଯେଉଁ ମିଳୁଛି, ଏଇଟା 1 ସ୍ପୁନ୍ ହେବ। ସେ ପୁରା ପ୍ୟାକେଟ୍ଟା ପକାଇଦେବେ। ପକାଇକି ତାକୁ ଘାଣ୍ଟି ଦେବା। ଆଉ 5 ମିନିଟ୍ ଖଣ୍ଡେ ଏମିତି ଘାଣ୍ଟି ଦେବା, କାରଣ ଗୋଲମରିଚ ଗୁଣ୍ଡଟା ପକାଇଛି। ତାପରେ ସେମିତି ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିଥିବେ। ଏଥର।
ଆମର ଏଇଟା ରେଡ଼ି ହେଇଯାଇଛି ପୁରା। ତାପରେ ଆଉ ଫ୍ରାଏ କରିବେନି, ଏତିକି ରେଡ଼ି ହେଇଯାଇଛି। ଏବେ ତାପରେ ଟିକେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଟିକେ ଗାର୍ନିସିଂ କରିବା ପାଇଁ ଟିକେ ଧନିଆ ପତ୍ର ତାପରେ ପକାଇଦେବା। ଏଥର ଆମର ରେଡ଼ି ହେଇଗଲା ମଟନ୍ ଫ୍ରାଏ ମସଲା। ଏହିପରି ଭାବେ ଆପଣମାନେ ଘରେ କରି ଖାଆନ୍ତୁ। ଆପଣଙ୍କର କିଏ ରିଲେଟିଭ୍ସ ଆସିଲେ ତାଙ୍କୁ ମଧ୍ୟ କରିକି ଖାଇବାକୁ ଦିଅନ୍ତୁ। ଭଲ ଲାଗିଲେ ମୋତେ କମେଣ୍ଟସ୍ ଲେଖନ୍ତୁ। ମୋର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଥିବାରୁ ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। Thank you.